ଚେଇଁ ଶୋଇଥିଲା ବନ ବିଭାଗ, ହାତୀ ଆକ୍ରମଣରେ ଚାଲିଗଲା ଜୀବନ। ବାରମ୍ବାର ହାତୀ ଆକ୍ରମଣରେ ଜୀବନ ପରେ ଜୀବନ ଚାଲିଗଲେ ମଧ୍ୟ ନିଦ ଭାଙ୍ଗୁନି ବନ ବିଭାଗର। ଷଡ଼ଙ୍ଗୀ ବନାଞ୍ଚଳ ଓ କପିଳାସ ବନାଞ୍ଚଳ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଜଙ୍ଗଲୀ ହାତୀ ଉତ୍ପାତ କରୁଥିବା ବେଳେ କିଛିଦିନ ତଳେ ନେଉଳପୋଇ, ଚନ୍ଦ୍ରଶେଖରପୁର, ଏବେ ଆରୁଆରେ ହାତୀ ଆକ୍ରମଣର ସମାନ ଘଟଣା ଦେଖିବାକୁ ମିଳିଛି। ନିହଲ ପ୍ରସାଦ ଥାନା ଅନ୍ତର୍ଗତ ତଳକାଶୀପୁର ସୁବାସ ମଲ୍ଲିକଙ୍କ ପୁତ୍ର ଶୁଭ୍ରଜିତ ମଲ୍ଲିକ, ଯାହାଙ୍କର ବୟସ 15, ଦଶମ ଶ୍ରେଣୀର ଛାତ୍ର ଅଟନ୍ତି। ସେ ତାଙ୍କ ମାମୁଁ ଘରକୁ ଖରା ଛୁଟି କଟାଇବା ପାଇଁ ଆସିଥିବା ବେଳେ ସାଙ୍ଗମାନଙ୍କ ସହିତ କାଜୁ ଖାଇବା ପାଇଁ କାଜୁ ବଗିଚାକୁ ଯାଇଥିଲେ। କିନ୍ତୁ ଦୁଃଖର ବିଷୟ, ହଠାତ୍ ହାତୀ ଆସି ମୁହାଁମୁହିଁ ହୋଇଯିବାରୁ ସାଙ୍ଗମାନେ ସେଠାରୁ ଖସି ପଳାଇ ଆସିଥିଲେ ସତ, କିନ୍ତୁ ହାତୀ ଆକ୍ରମଣରୁ ଖସି ପାରିନଥିଲେ ଶୁଭ୍ରଜିତ। ଫଳରେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଖବର ପାଇ ଷଡ଼ଙ୍ଗୀ ବନାଞ୍ଚଳ ଅଧିକାରୀ ଓ ଗଦିଆ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ହେଲେ ଏଠି ସାଧାରଣରେ ଏକ ବଡ଼ ପ୍ରଶ୍ନ ଉଠୁଛି, ବନ ବିଭାଗର ଏପରି ଅନିୟମିତତା ଯୋଗୁଁ ଚାଲିଗଲା ନିରୀହ ପିଲାର ଜୀବନ।
ଆମ ଗ୍ରାମ ପଞ୍ଚାୟତର କାଶୀପୁର ଗ୍ରାମର ଶୁଭ୍ରଜିତ ମଲ୍ଲିକ ନାମକ ଏକ ପିଲା ତା ମାମୁଁ ଘରକୁ ଆରୁଆ ବିଧାରପୁର ଗ୍ରାମ ପଞ୍ଚାୟତର ଆରୁଆ ଗ୍ରାମକୁ ଖରା ଛୁଟିରେ ବୁଲିବାକୁ ଆସିଥିଲା। ବୁଲିବାକୁ ଆସିବା ଫଳରେ ଆମେ ସକାଳୁ ଶୁଣିବାକୁ ପାଇଲୁ ଯେ କି ହାତୀ, ଦନ୍ତା ହାତୀ, ଏକ ଦନ୍ତା ହାତୀ ତାକୁ ମାରି ଫଳରେ ତାର ମୃତ୍ୟୁବରଣ ଘଟିଛି।
ଆଜିର ପରିସ୍ଥିତି କ'ଣ କହିବା, ଆଜିକି ଦୀର୍ଘ 2 ମାସ ପୂର୍ବରୁ ଏଇ ଭଙ୍ଗା ଦାନ୍ତିଆ ଦନ୍ତା ହାତୀ ଆମ ଗାଁ ଆମ ଚତୁଃପାର୍ଶ୍ୱରେ ଉପଦ୍ରବ କରିଆସୁଛି। ଆଜିର ପରିସ୍ଥିତି, ଆଜି ଛୁଆମାନେ ଏଇ କାଜୁ ବିଲକୁ କାଜୁ ଫୁଲ ଖାଇବା ପାଇଁ ଆସିଥିଲେ। ହାତୀ ଗଲା, ମାନେ ବିଗତ 8 ଦିନ ହେଲା ଆମେ ହାତୀଟାକୁ ଦେଖୁଛୁ। ଆଜି ସେ କାଜୁ ଫୁଲ ଖାଇବାକୁ ଆସିଥିଲେ, ହାତୀଟା ଆରପଟ ଜଙ୍ଗଲରେ ଥିଲା। ଆଜି ସେ ଭାବିଲେ ଯେ ଆରପଟ ଜଙ୍ଗଲରେ ଅଛନ୍ତି, କାଜୁ ଫୁଲ ଖାଇବା ପାଇଁ ଆସିଥିଲେ। କାଜୁ ଫୁଲ ଖାଇବା ମୁହୂର୍ତ୍ତରେ ମାରିଦେଇଛି, ମାନେ ଦନ୍ତା ମାରିଦେଇଛି।
ଢେଙ୍କାନାଳରୁ ସୁନିତା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।